ବିଭିନ୍ନ ଦେଶମାନଙ୍କ ସହ ଚୀନର ସମ୍ପର୍କ କ୍ରମେ ଖରାପ ହୋଇ ଆସୁଥିବା ବେଳେ ଚୀନ କିନ୍ତୁ ଏବେ ନିଜର ବିସ୍ତାରବାଦୀ ନୀତିକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ଦକ୍ଷିଣ ଚୀନ ସମୁଦ୍ରରେ ଏବେ 80ଟି ଅଞ୍ଚଳକୁ ଚୀନ ନାଁ ବଦଳାଇ ଦେଇଛି ଏବଂ ସେଠାରେ ମାଛ ଧରିବା ମଧ୍ୟ ପ୍ରତିବନ୍ଧକ ଲଗାଇଛି। ତେବେ ମାଛ ଧରିବା ଏକ ବଡ଼ କଥା ନୁହଁ, ଏକଥା ଯେ କେହି ବି ଭାବିବ। କିନ୍ତୁ ଦକ୍ଷିଣ ଚୀନ ସମୁଦ୍ରରେ ବିଶ୍ୱର 10% ମାଛ ଧରା ହୁଏ। ଏହାକୁ ପ୍ରତିବନ୍ଧକ ଲଗାଇ ଚୀନ ହଠାତ୍ ଭିଏତନାମ, ଥାଇଲାଣ୍ଡ, ମାଲେସିଆ ଭଳି ରାଷ୍ଟ୍ରଗୁଡ଼ିକର ଲୋକମାନଙ୍କ ପାଇଁ ଖାଦ୍ୟ ସଙ୍କଟର ଏକ ନୂଆ ସମସ୍ୟା ତିଆରି କରିଛି। କାରଣ ଏହି ରାଷ୍ଟ୍ରର ଲୋକମାନେ ସାମୁଦ୍ରିକ ଖାଦ୍ୟ ଉପରେ ବିଶେଷ ନିର୍ଭର କରନ୍ତି। ତେବେ ଏବେ ନିକଟରେ ସିକ୍କିମରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ହାତାହାତି ହୋଇଥିବା ଖବର ପାଇଥିବେ। ତେବେ ସିକ୍କିମରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ହାତାହାତି ହୋଇଥିଲା ଏବଂ ହଠାତ୍ ଏ ଘଟଣା ଏମିତି ଭାବରେ ଘଟିଲା ଯାହା ଅନେକ ବିଶ୍ଳେଷଣକୁ ଜନ୍ମ ଦେଇଛି। ଅବଶ୍ୟ ଏହି ହାତାହାତିରେ ଉଭୟ ପଟର କିଛି ସୈନିକ ଆହତ ହୋଇଥିବା ସୂଚନା ମିଳିଛି। ସିକ୍କିମରେ ଲମ୍ବା ସମୟ ଧରି ଏମିତି ଘଟଣା କେବେ ଦେଖିବାକୁ ମିଳିନଥିଲା। ତେବେ ଜାଣିବାକୁ ପଡ଼ିବ ଚୀନର ସିକ୍କିମ ଉପରେ ଏତେ ନଜର କାହିଁକି? ଏହା ଦେଖିବାକୁ ହେଲେ ଭାରତର ମ୍ୟାପ୍କୁ ଦେଖନ୍ତୁ। ଏହି ମ୍ୟାପ୍ରେ ଯେଉଁ ଲାଲ ରଙ୍ଗର ଚିହ୍ନ ରହିଛି, ଏହି ଚିହ୍ନଟି ହେଲା ସେଇ ଜାଗା। ଏଇ ମ୍ୟାପ୍ରେ ଯେଉଁ ଲାଲ ରଙ୍ଗ ରହିଛି, ଏଇଠି ଚୀନ ଓ ଭାରତ ସେନାଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଏ ଅଞ୍ଚଳ ହେଲା ଭାରତର ଉତ୍ତର ପଟର ନାକୁଲା ସେକ୍ଟର। ଏହା 5000 ମିଟର ଉଚ୍ଚତା ବିଶିଷ୍ଟ। ଏହି ନାକୁଲା ସେକ୍ଟରରେ ଉଭୟ ସେନାଙ୍କ ମଧ୍ୟରେ ହାତାହାତି ହୋଇଥିଲା, ଯେଉଁଠି 6 ଜଣ ଚୀନୀ ସୈନିକ ଏବଂ 4 ଜଣ ଭାରତୀୟ ସୈନିକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠିଛି, ଚୀନ ଏମିତି କରୁଛି କାହିଁକି? ଏହାର ଉତ୍ତର ଖୋଜିବାକୁ ହେଲେ ଆମକୁ ଫେରିବାକୁ ପଡ଼ିବ ପଛକୁ। 1914ର କଥା ଧରାଯାଉ। 1914ରେ ବ୍ରିଟିଶ ସରକାର ଏବଂ ତିବ୍ଦତ ପ୍ରଶାସନ ମଧ୍ୟରେ ସିମଳା ଚୁକ୍ତି ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ସୀମା ମ୍ୟାକମୋହନ ସୀମାର ନିର୍ଦ୍ଧାରଣ ହୋଇଥିଲା। ଏହି ସୀମାର ନିର୍ଦ୍ଧାରଣ ହିମାଳୟର ସର୍ବୋଚ୍ଚ ଶିଖର ପର୍ଯ୍ୟନ୍ତ କରାଯାଇଥିଲା। କିନ୍ତୁ ଚୀନ ଆଜି ଯାଏଁ କେବେ ବି ମ୍ୟାକମୋହନ ସୀମାକୁ ଅନ୍ତରାଷ୍ଟ୍ରୀୟ ସୀମା ବୋଲି ମାନିବାକୁ ପ୍ରସ୍ତୁତ ନୁହଁ। ତେବେ ଉଭୟ ଦେଶ ମଧ୍ୟରେ 3500 କିଲୋମିଟର ପର୍ଯ୍ୟନ୍ତ ସୀମାରେଖା ରହିଛି। ତ ଏଠି ମନେ ପଡ଼ୁଛି ମାଓ ସେ ତୁଙ୍ଗଙ୍କ କଥା। ମାଓ ସେ ତୁଙ୍ଗଙ୍କ ମତରେ ତିବ୍ବତ ହେଉଛି ଚୀନର ଦକ୍ଷିଣ ହାତର ପାପୁଲି ଏବଂ ବାକି ଯେଉଁ ଆଙ୍ଗୁଠି ରହିଲା ତାହା ହେଲା ଲଦାଖ, ସିକ୍କିମ, ଭୁଟାନ, ନେପାଳ ଓ ଅରୁଣାଚଳ ପ୍ରଦେଶ। ଚୀନ ମଧ୍ୟ ଏକଥାକୁ ଗଣ୍ଠି ପକାଇ ହଠାତ୍ 60 ବର୍ଷ ଧରି ଏସବୁ ଅଞ୍ଚଳକୁ ସାମିଲ କରିବା ପାଇଁ ପୁରା ଦମ ଲଗାଇ ଦେଇଛି। ଏବେ ତ ସିକ୍କିମରେ ଏଇଭଳି ଘଟଣା ଘଟିଲା, ଏହା ମଧ୍ୟ ଚୀନର ସେଇ ଯୋଜନା ଅନ୍ତର୍ଭୁକ୍ତ ହୋଇଥାଇପାରେ। କାରଣ ଆଜିର ସମୟକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଚୀନକୁ ଏକ ଲ୍ୟାଣ୍ଡ ମାଫିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। 1962ରେ ଲଦାଖର 80% ଅଞ୍ଚଳ ଚୀନର କବ୍ଜାରେ, ଯାହାକୁ ଅକ୍ସାଇ ଚୀନ ବୋଲି ଆମେ କହିଥାଉ, ତାହା ରହିଛି। କିନ୍ତୁ ଆଜି ବି ପେଙ୍ଗଙ୍ଗ ଝିଲକୁ ନେଇ ବିବାଦ ରହିଛି। ପେଙ୍ଗୟଙ୍ଗ ଝିଲ ଏଲ୍ଓସିର ଦୁଇ ପଟରେ, ମାନେ ଚୀନ ପଟକୁ ଏବଂ ଭାରତ ପଟକୁ ପ୍ରାୟ 134 କିଲୋମିଟର ଅଞ୍ଚଳ ଧରି ବ୍ୟାପିଛି। ଏହି ଝିଲର ପ୍ରାୟ 2/3 ଅଂଶ ଚୀନର କବ୍ଜାରେ ମଧ୍ୟ ରହିଛି ଏବଂ ଲଦାଖର ଉତ୍ତର ଅଂଶ ଯାହା ଭାରତରେ ରହିଛି, ସେଇ ଅଞ୍ଚଳକୁ ବି ଏବେ ଚୀନ ନିଜର ବୋଲି କହି ବିରୋଧ ଆରମ୍ଭ କରିବା ଦେଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଅଗଷ୍ଟ 2017ରେ ଲଦାଖ ଅଞ୍ଚଳରେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ମଧ୍ୟ ଏଭଳି ପଥର ମରାମରି ଘଟଣା ମଧ୍ୟ ନଜରକୁ ଆସିଥିଲା। ଏବେ ନେପାଳ କଥା ଯଦି କହିବା, ଆଜି ନେପାଳରେ ଚୀନର ପ୍ରଭାବ ଅନେକ ମାତ୍ରାରେ ବଢ଼ି ରହିଛି। ଏଠାରେ ହିନ୍ଦୁ ଗୋଷ୍ଠୀର ବହୁଳତା ଥିଲେ ମଧ୍ୟ କିଛି ଲୋକ ଭାରତ ବିରୋଧୀ ଭାବନା ରଖିଥିବା ଦେଖାଯାଏ। ଅବଶ୍ୟ ଅନେକ ଲୋକ ଭାରତ ସପକ୍ଷରେ ରହିଥିବା ମଧ୍ୟ ଜଣାପଡ଼ିଛି। ଯଦି ସିକ୍କିମ କଥାକୁ ଆଗକୁ ଆଣିବା, ତାହେଲେ ଚୀନର ସିକ୍କିମ ଉପରେ କବ୍ଜା କରିବାର ଯେଉଁ ନିଶା, ଏହା ଅନେକ ଆଗରୁ ବଳବତ୍ତର ହୋଇ ରହିଯାଇଛି। ଚୀନର ସିକ୍କିମକୁ ଅକ୍ତିଆର କରିବାର ଗୋଟେ ମାତ୍ର କାରଣ ହେଲା ସିଲିଗୁଡ଼ି କରିଡର ଏବଂ ଏହା ଚୀନ ଅକ୍ତିଆର କରିବାକୁ ଚାହେଁ। କାରଣ ଯଦି କେବେ ଯୁଦ୍ଧ ହୁଏ, ତେବେ ଏହି ସିଲିଗୁଡ଼ି କରିଡରକୁ କବ୍ଜା କରି ଭୁଟାନ, ଅରୁଣାଚଳ ପ୍ରଦେଶକୁ ନିଜର କବ୍ଜା କରି ପୁରା ଉତ୍ତର ପୂର୍ବ ଉପରେ ନିଜର କବ୍ଜା କରିପାରିବ ଚୀନ। 1967ରେ ଚୀନ ସିକ୍କିମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ନାଥୁଲା ଏବଂ ଚୋଲାକୁ ନିଜର କବ୍ଜା କରିବାକୁ ଚାହୁଁଥିଲା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଭାରତୀୟ ଯବାନ ଠିକଣା ସମୟରେ ଏହାର ପ୍ରତ୍ୟୁତ୍ତର ଦେଇଥିଲେ ଏବଂ ଯେଉଁଥିପାଇଁ ପାଖାପାଖି 400ରୁ ଅଧିକ ସୈନ୍ୟ ଚୀନର ମୃତ୍ୟୁବରଣ କରିଥିଲେ। ତେବେ ଏହା ପରଠାରୁ ଏହି ଅଞ୍ଚଳରେ ଚୀନ କେବେ ବିଶୃଙ୍ଖଳା ସୃଷ୍ଟି କରିବା ଦେଖାଯାଇ ନାହିଁ। ଯଦି ଭୁଟାନ କଥା କହିବା, ତାହେଲେ ଭାରତ ଭୁଟାନର ସମ୍ପର୍କ ସବୁବେଳେ ଭଲ ରହିଆସିଛି, ଯାହା ଚୀନକୁ କଷ୍ଟ ଦିଏ ସମ୍ପର୍କ। ତେଣୁ ଭାରତ ଓ ଭୁଟାନକୁ ପରସ୍ପର ବିରୋଧ କରିବା ପାଇଁ ଚୀନ ଅନେକ ପ୍ରୟାସ କରିଛି, କିନ୍ତୁ ଏଯାଏଁ ସଫଳ ହୋଇନାହିଁ। 2017ରେ ଡୋକଲାମ ଘଟଣା ସମସ୍ତେ ଜାଣିଛନ୍ତି। ଚୀନ କେମିତି ଭୁଟାନର ଅଞ୍ଚଳକୁ ନିଜ ଅଞ୍ଚଳ କହି ପାଖାପାଖି ରୋଡ ତିଆରି କରିଦେଇଥିଲା ଏବଂ ଏହାପରେ ଭାରତୀୟ ସେନା ଯାଇଥିଲେ ଏବଂ 73 ଡ୍ୟାସ୍ରେ ଆମ୍ନା ସାମ୍ନା ହୋଇଥିଲେ। ସେପଟେ ଚୀନ ସୈନ୍ୟ, ଏପଟେ ଭାରତ ସୈନ୍ୟ ସାମ୍ନାସାମ୍ନି ପରିସ୍ଥିତି ଆସିଥିଲା ଏବଂ କିଛି ସମୟର ଅନ୍ତରାଳ ପରେ ଚୀନ ନିଜର ସୈନ୍ୟକୁ ପଛକୁ ଫେରାଇବାକୁ ବାଧ୍ୟ ହୋଇଥିଲା। ଏବେ ସିକ୍କିମର ସିଲିଗୁଡ଼ି କରିଡର ପାଇଁ ହିଁ ଏମିତି ଏକ ସୈନିକ ସହ ହାତାହାତି ହୋଇଥିବା ସନ୍ଦେହକୁ ବାହାରକୁ ଛାଡ଼ି ଦିଆଯାଇନପାରେ, କାରଣ ଏମିତି କିଛି ଘଟଣା କରିବା ପାଇଁ ଚୀନ ସବୁବେଳେ ଏକ ନୂଆ ପ୍ରକାର ଯୋଜନା କରିଥାଏ। ଯେତେବେଳେ ବି ଯେଉଁ ରାଷ୍ଟ୍ରର କିଛି ଅଞ୍ଚଳକୁ ଦଖଲ କରିବାକୁ ଚୀନ ଚାହେଁ, ତାହେଲେ ପ୍ରଥମେ କିଛି ଶହ କିଲୋମିଟରରେ ରାସ୍ତା ତିଆରି କରେ ବା ସେଇଭଳି ଭାବରେ କବ୍ଜା କରିବାକୁ ଆରମ୍ଭ କରେ ଏବଂ ଏହା ହଠାତ୍ ନକରି ଧୀରେ ଧୀରେ ଆସ୍ତେ ଆସ୍ତେ କରିବା ଆରମ୍ଭ କରେ ଏବଂ ଯେତେବେଳେ ଘଟଣାଟି ଜଣାପଡ଼ିଥାଏ, ସେତେବେଳେ ଏକ ବୃହତ୍ ଅଂଶ ଚୀନର କବ୍ଜାକୁ ଚାଲିଯାଇଥାଏ, ଯାହା ହଠାତ୍ କୌଣସି ରାଷ୍ଟ୍ର ଚିନ୍ତା କରିବା ପୂର୍ବରୁ ସେଇ ରାଷ୍ଟ୍ରର କିଛି ଅଞ୍ଚଳ ଚୀନ କବ୍ଜା କରିନିଏ। ଏବଂ ସବୁଠୁ ବଡ଼ ଫାଇଦା ହୁଏ ଚୀନକୁ ଏଇଥିପାଇଁ ଯେ ଏସବୁ ସିଏ କରେ ବିନା ଯୁଦ୍ଧରେ। 2013ରେ ଚୀନ ଲଦାଖରେ ଭାରତୀୟ ସୀମାର 5 କିଲୋମିଟର ଭିତର ପର୍ଯ୍ୟନ୍ତ ରୋଡ ତିଆରି କରିଦେଇଥିଲା। କେବଳ ଲଦାଖ ନୁହଁ, ନେପାଳର ମଧ୍ୟ ଅନେକ ଅଞ୍ଚଳରେ ଚୀନ କବ୍ଜା କରିନେଇଛି। 2019ରେ ତ ଅରୁଣାଚଳ ପ୍ରଦେଶର ସାଂସଦ ଅଭିଯୋଗ କରିଥିଲେ କି ଚୀନ ଅରୁଣାଚଳ ପ୍ରଦେଶର 60 କିଲୋମିଟର ଅଞ୍ଚଳକୁ କବ୍ଜା କରିନେଇଛି। ଯଦିଓ କିଛି ଦିନ ପରେ ସରକାର ଏବଂ ସେନା ଉଭୟ ଦାବିକୁ ଖଣ୍ଡନ କରିଥିଲେ। କିନ୍ତୁ ଏପଟେ ଭାରତ ଓ ପାକିସ୍ତାନର ସୀମା ଭଳି ଏଠି ତାର ଜାଲି ନାହିଁ ଚୀନ ଆଉ ଭାରତ ସୀମାରେ, କାରଣ ଚୀନ ଆଜି ପର୍ଯ୍ୟନ୍ତ ମ୍ୟାକମୋହନ ସୀମାକୁ ଗ୍ରହଣ କରିନାହିଁ। ତେବେ ଚୀନର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସିକ୍କିମ ଅଞ୍ଚଳରେ ତିକ୍ତତା ସୃଷ୍ଟି କରିବା ବା ଏଇଭଳି କିଛି ଅନେକ କାରନାମା କରି ଚୀନ ସବୁବେଳେ ଭାରତକୁ ଜଣାଇବାକୁ ଚାହିଁଛି ଯେ ଦେଖ, ଆମେ ତମଠାରୁ କେତେ ବଳଶାଳୀ। ଏମିତିରେ ବି ଇତିହାସ କହେ ଯେ ଯେତେବେଳେ ଭାରତକୁ ଚୀନର ରାଷ୍ଟ୍ରପତି ଆସନ୍ତି ବା ଚୀନ ଏବଂ ଭାରତ ମଧ୍ୟରେ କିଛି ଆବଶ୍ୟକୀୟ କଥାବାର୍ତ୍ତା ହେବାର ପ୍ରୟାସ ଆରମ୍ଭ ହୁଏ, ସେତେବେଳେ ଚୀନ ସୀମାରେ ଚୀନ ସୈନ୍ୟମାନେ ଏଭଳି ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ତେଣୁ ଏହା ମଧ୍ୟ ଏକ ଚୀନର ଯୋଜନା ଅନ୍ତର୍ଭୁକ୍ତ ହୋଇଥାଇପାରେ। ଏପଟେ ପାକିସ୍ତାନର ପିଓକେ ମାମଲା, ଖାସ କରି ଗିଲଗିଟ୍ ଆଉ ବାଲ୍ଟିସ୍ତାନ ମୁଜାଫରବାଦର ମାମଲାରେ ପାକିସ୍ତାନକୁ ସାହାଯ୍ୟ କରିବା ଏବଂ ପରୋକ୍ଷରେ ପାକିସ୍ତାନଙ୍କ ସାହାଯ୍ୟରେ ସମସ୍ତଙ୍କ ଧ୍ୟାନକୁ ଭଙ୍ଗ କରିବା ପାଇଁ ହୁଏତ ଚୀନର ନିର୍ଦ୍ଦେଶରେ ତାର ସୈନ୍ୟମାନେ ଏଭଳି କିଛି କାରନାମା ସେଠାରେ କରିଥିବାର ମଧ୍ୟ ସନ୍ଦେହକୁ ଏଡ଼େଇ ଦେଇ ହେବ ନାହିଁ। ତେବେ ସିକ୍କିମର ଏଇ ନାଥୁଲା ସେକ୍ଟର ପାଖରେ ଚୀନ ଏଇଭଳି ନିଜର କିଛି ଟେଣ୍ଟ, ଏଇଭଳି ନିଜର କିଛି କ୍ରିୟାକଳାପ ଦେଖାଇଥିବ, ଯାହାକୁ ଭାରତୀୟ ସୈନ୍ୟମାନେ ବିରୋଧ କରିଥିବେ ଏବଂ ଉଭୟଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା। ତେବେ ଆଉ ଏକ କଥା ଅନୁଯାୟୀ ମେ 22 ତାରିଖରେ ଭାରତ WHOର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ହାସଲ କରିବାକୁ ଯାଉଛି, ଯାହା ମଧ୍ୟ ଚୀନର ବିଷୋଦ୍ଗାରରେ ଆଉ କିଛି ପରିମାଣରେ ଏହା ନିଆଁରେ ଘିଅ ଢାଳିଲା ସଦୃଶ୍ୟ ହୋଇଛି। ତେଣୁ ଏଇଭଳି ଭାବରେ ଚୀନ ଏଭଳି କିଛି ସୀମାରେ ବିଶୃଙ୍ଖଳା ସୃଷ୍ଟି କଲେ ଏଥର କିନ୍ତୁ ଭାରତୀୟ ଯବାନ ଚୁପ୍ ବସିବେ ନାହିଁ। ତେଣୁ ଏ ସୈନିକମାନଙ୍କର ହାତାହାତି ହେବା ଏକ ପ୍ରକ୍ରିୟା ଥିଲା କି ଭାରତର ସେନାମାନେ ଆଉ ପୂର୍ବ ଭଳି କଥା ଶୁଣିବେ ନାହିଁ, ସିଧା ଚୀନକୁ ଦେଖାଇଦେବେ ଚୀନର କ୍ଷମତା କ'ଣ ଏବଂ ଭାରତର କ୍ଷମତା କ'ଣ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।